ଅଭିଯୁକ୍ତ ହେଉଛନ୍ତି ଚିଚେଇଗୁଡ଼ା ଜୁନାଗଡ଼ ଥାନା କଳାହାଣ୍ଡିର ଲକ୍ଷ୍ମୀକାନ୍ତ ମେହେର। ଗିରଫ ଅଭିଯୁକ୍ତଙ୍କଠାରୁ ତିନିଗୋଟି ମୋବାଇଲ ସହ ନଗଦ 12,000 ଟଙ୍କା ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ଡିଙ୍ଗର ହାତୀ ଖଡ଼ିଆଳ ଥାନାରେ ଲକ୍ଷ୍ମୀକାନ୍ତ ମେହେର ଠକେଇ କରୁଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଉକ୍ତ ମାମଲାକୁ ଆଧାର କରି ଖଡ଼ିଆଳ ପୋଲିସ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରେ 300ରୁ ଉର୍ଦ୍ଧ୍ୱ ପୋଷ୍ଟର ଲଗାଇଥିଲେ। ତେବେ ଉକ୍ତ ପୋଷ୍ଟରରେ ସ୍ୱାସ୍ଥ୍ୟ ବିଭାଗର security guard, ward attendant, ticket counter ଏବଂ ଏଏନ୍ଏମ୍ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନ ଦେଖି ଅନେକ ଆଶାୟୀ ପ୍ରାର୍ଥୀ ଅଭିଯୁକ୍ତଙ୍କୁ ଯୋଗାଯୋଗ ମଧ୍ୟ କରିଥିଲେ। ଯୋଗାଯୋଗ ପରେ ପ୍ରଥମେ ରେଜିଷ୍ଟ୍ରେସନ ପାଇଁ 1500 ଏବଂ ରେଜିଷ୍ଟ୍ରେସନ ପରେ 30,000 ଟଙ୍କା ମାଗୁଥିଲେ। ରେଜିଷ୍ଟ୍ରେସନ କରିଥିବା କିଛି ଯୁବକଙ୍କୁ ଅଭିଯୁକ୍ତ ନକଲି ଆପଏଣ୍ଟମେଣ୍ଟ ଲେଟର ଏବଂ I card ମଧ୍ୟ ଦେଇଥିଲେ। ଅଭିଯୋଗକାରୀ ଡିଙ୍ଗର ହାତୀ 1500 ଟଙ୍କା ଦେବା ପରେ ଚାକିରି ପାଇଁ କହିବାରୁ ଅଭିଯୁକ୍ତ ମାରପିଟ ପାଇଁ ଧମକ ଦେଇଥିଲେ। ତେବେ ଧମକ ଦେବା ପରେ ଅଭିଯୋଗକାରୀ ଖଡ଼ିଆଳ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି।
ଖଡ଼ିଆଳ ଥାନାରେ ଗୋଟେ ଠକେଇ କରୁଥିବା ଗୋଟେ ଯୁବକକୁ ଧରିଛୁ। ଜଣେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ରୁ ଜଣାପଡ଼ିଲା ଯେ ଚାକିରି ଦେବା ନାଁରେ ଲୋକଙ୍କ ପାଖରୁ ପଇସା କଲେକ୍ସନ୍ କରିକି ଚାକିରି ଦେବି କହି ଚାକିରି ନ ଦେଇ ପୁଣି 30,000 ଟଙ୍କା ଡିମାଣ୍ଡ କରୁଥିଲା ଏବଂ 1500 ଟଙ୍କା ଅଲରେଡ଼ି ରେଜିଷ୍ଟ୍ରେସନ୍ ଫି ନେଇଯାଇଥିଲା। ଆଉ 30,000 ଟଙ୍କା ଦେବି ବୋଲି ସେ କହୁଥିଲା, କିନ୍ତୁ ଚାକିରି 30,000 ଟଙ୍କା ଦେଲେ ଚାକିରି ଦେବି ବୋଲି କହୁଥିଲା, କିନ୍ତୁ ତାଙ୍କୁ I card ଏବଂ ଜଏନିଂ ରିପୋର୍ଟ ଦେଇଦେଇଥିଲା ଅଲରେଡ଼ି। ଯେତେବେଳେ ମାନେ ଚାକିରି ଆମର କର, ତାପରେ ପଇସା ଦେବୁ କହିଲେ, ତାକୁ ଧମକ ଚମକ ଦେଇକି ଫୋନ୍ରେ ମାରିଦେବି, ହାଣିଦେବି ଏମିତି କହି ଧମକଉଥିଲା। ଏବଂ ବର୍ତ୍ତମାନ ଏଇଟା ଇନିସିଆଲ୍ ଷ୍ଟେଜ୍ରେ ଅଛି, ଯେଉଁଟାକି ଖରିଆର ଟାଉନ୍ ଏବଂ ବିଭିନ୍ନ ଟାଉନ୍ରେ, କୋମନା, ଖରିଆର, ନୂଆପଡ଼ା ଏବଂ ବୋଡ଼େନ, ସିନାପାଲି ସବୁ ଜାଗାରେ ପୋଷ୍ଟର ମାରିଛି। ସେ ମାରିକିରି ସେ ତାକୁ ଲୋକଙ୍କୁ ଆଡ଼ଭର୍ଟାଇଜ୍ କରୁଥିଲା ବର୍ତ୍ତମାନ ଯେ କଣ୍ଟାକ୍ଟ କରନ୍ତୁ ବୋଲି। 1/12 ସୁଦ୍ଧା ରେଜିଷ୍ଟ୍ରେସନ୍ କରିବା ପାଇଁ ସମସ୍ତଙ୍କୁ କହୁଥିଲା। କେତେ ଲୋକ କଣ୍ଟାକ୍ଟ କରିଛନ୍ତି, କେତେ ଲୋକ କରିନାହାନ୍ତି ଏବଂ ଯେଉଁମାନେ କଣ୍ଟାକ୍ଟ କଲେ ତାଙ୍କ ପାଖରୁ 1500 ଟଙ୍କା ଲେଖା ନେଇଛି ଏବଂ ଜଏନିଂ ରିପୋର୍ଟ ଦେଇଛି, I card ଦେଇଛି ଏବଂ ଡିମାଣ୍ଡ କରୁଛି ଯେ ଆଉ 30,000 ଟଙ୍କା ଦିଅ, ତୁମର ଚାକିରି ହେବ। ଏଣୁ ମିଛ ସତ କହିକି ଲୋକଙ୍କୁ ଠକେଇ କରୁଛି।
ଘଟଣାଟି ସାମ୍ନାକୁ କେମିତି ଆସିଲା ସାର୍?
ସାମ୍ନାରେ ଯେତେବେଳେ ପୋଷ୍ଟର ହେଲା, ସେ ଲୋକଟା ଆସି ଅଭିଯୋଗ କଲା। ଲୋକ ଯଦି ଧମକେଇଲା ତାକୁ ମାରିଦେବି, ଇଏ କରିଦେବି, ଲୋକଟା କହିଲା କି ଏମିତି ଏମିତି ଘଟଣା ହେଇଛି। ଆମେ ତାପରେ ଖବର ବୁଝିଲୁ, ଇନକ୍ୱାରି କଲୁ, ଦେଖିଲୁ ଆକ୍ଚୁଆଲି ପୋଷ୍ଟର ମରା ହେଇଛି ଟାଉନରେ। ତା ଜବତ କରାହେଲା, ତା ରିପୋର୍ଟ ଗୋଟେ କେସ୍ ହେଲା। ଏସ୍ପି ସାହେବ ଏଇଟା ଇନିସିଏଟ୍ ନେଇକରି ତାଙ୍କ ନିର୍ଦ୍ଦେଶ କ୍ରମେ ଇ ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି।